ଓଡ଼ିଶାର ଅସ୍ମିତା କଥା କହି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟିକୁ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଆଗରୁ ଆପଣମାନେ ଶୁଣିଥିବେ ଗୋଟେ ପଙ୍କ୍ତି, ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଆପଣ ଦେଖନ୍ତୁ କିଭଳି ଭାବରେ କ୍ଷମତା ପାୱାରର ଲୋଭ, କ୍ଷମତାର ଅଳନ୍ଧୁ ଭିତରୁ ମନ୍ତ୍ରୀ ବାହାରିବା ପାଇଁ ଚେଷ୍ଟା କରୁନାହାନ୍ତି। ଭାରତବର୍ଷରେ ଯାହା ନଜିର ଅଛି, ବଡ଼ ବଡ଼ ମନୀଷୀମାନେ କହିଛନ୍ତି, ଯଦି ଆପଣମାନେ ଆଗାମୀ 100 ବର୍ଷ ପାଇଁ ଚିନ୍ତା କରୁଛନ୍ତି, ତେବେ ଶିକ୍ଷାର ଅଗ୍ରସର କରାଯାଉ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ। ଆଜି ଓଡ଼ିଶା କଥା ଦେଖନ୍ତୁ, ଭାରତବର୍ଷ କଥା ଦେଖନ୍ତୁ, ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ କଥା ଦେଖନ୍ତୁ, ଭାରତବର୍ଷରେ କେନ୍ଦ୍ରମନ୍ତ୍ରୀଙ୍କ କଥା ଦେଖନ୍ତୁ। ନା କେନ୍ଦ୍ରମନ୍ତ୍ରୀ ନିଜର ଦୋଷ ତ୍ରୁଟିକୁ ମାନି ନେଇଛନ୍ତି, ନା ସିଏ ମାନୁଛନ୍ତି, ନା ଇସ୍ତଫା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନା ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ବିବେକକୁ ପଚାରି ଥରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ମୁଁ ଏଠି ପ୍ରଶ୍ନ ରଖିବା ପାଇଁ ଚାହୁଁଛି, ଆପଣଙ୍କ ଭିତରେ କ୍ଷମତାର ଯୁଦ୍ଧ ଚାଲିଥାଇପାରେ, କିନ୍ତୁ ନିରୀହ ଶିଶୁମାନେ କାହିଁ ଶିକାର ହେବେ? ଆପଣଙ୍କ ଭିତରେ କମ୍ପିଟିସନ୍ ଲାଗିପାରେ କିଏ ଆଗାମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ସେଥିପାଇଁ ମୋର ସାନ ଭାଇ ବିଭୂତି ଭୂଷଣ ମହାପାତ୍ର ଏବଂ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସାନ ଭାଇ ୟାସିର ନବାଜ କହିଛନ୍ତି ତାଙ୍କ ଅଭିଭାଷଣରେ, ଆପଣଙ୍କ ଭିତରେ କ୍ଷମତାର ଭିତରେ କମ୍ପିଟିସନ୍ ଥାଇପାରେ, କିନ୍ତୁ ଶିଶୁମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲିଦେବା ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ କାହିଁକି ଛାତ୍ର କଂଗ୍ରେସ ତରଫରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନକୁ ଘେରାଉ କରାଯାଇଥିଲା? ଆପଣ କାହିଁକି ନିଜ ମୁଣ୍ଡରୁ ଅଠା ପୋଛି ଦେଇ 5 ଜଣଙ୍କୁ ସସ୍ପେଣ୍ଡ କରିଦେଲେ? ଆପଣଙ୍କ ପିଲାମାନେ ଯଦି ଏଇ ବିଦ୍ୟାଳୟରେ ପାଠ ପଢ଼ୁଥାନ୍ତେ, ଆପଣ କ'ଣ ଏଇଭଳି ଭୁଲ କରିଥାନ୍ତେ? ଗୋଟେ ଦୁଇଟା ଭୁଲ ନାହିଁ, 2000 ଉର୍ଦ୍ଧ୍ୱ ଭୁଲ ଅଛି ବହିରେ। ଆଜି ଆମେ କହୁନୁ, ଆଜି ବୁଦ୍ଧିଜୀବୀମାନେ କହୁନାହାନ୍ତି, ଗାଁ ଗଣ୍ଡାରେ ପ୍ରତି ପଞ୍ଚାୟତ ବ୍ଲକରେ ଆଜି ଚର୍ଚ୍ଚା ଚାଲିଛି। ଇତିହାସରେ କେବେ ଏଭଳି ଭୁଲ ହୋଇନଥିଲା। ଏ ସାଧାରଣ ଭୁଲ ନୁହେଁ, ଏହା ଏକ ମସ୍ତ ବଡ଼ ଭୁଲ। ଏବଂ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ପାଟି ଚୁପ୍ କରି ବସିଛନ୍ତି? କାହା ପ୍ରେସରରେ, କାହା ଚାପରେ ଆଜି ତାଙ୍କ ପାଟି ଫିଟୁନି? ଏବଂ ଯାହା ସାନ ଭାଇ ବିଭୂତି ଭୂଷଣ ମହାପାତ୍ର କହିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ 3 ତାରିଖ ସନ୍ଧ୍ୟା ସୁଦ୍ଧା ତାଙ୍କୁ ବହିଷ୍କାର କରନ୍ତୁ, ନଚେତ୍ ଗଣଶିକ୍ଷା ମନ୍ତ୍ରୀ ତାଙ୍କର ବିବେକ ଅନୁସାରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରି ନିଜେ ଇସ୍ତଫା ପ୍ରଦାନ କରନ୍ତୁ, ନଚେତ୍ 4 ତାରିଖ ଦିନ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ଗଣଧାରଣା ହେବ ମନ୍ତ୍ରୀଙ୍କ ବାସଭବନ ଆଗରେ।